ସୁସ୍ଥ ଶରୀର ଓ ଉଚିତ ସ୍ୱାସ୍ଥ୍ୟ ପାଇଁ ଫୁସ୍ଫୁସ୍ର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କରୋନା ସଂକ୍ରମଣର ଏହି ସମୟରେ ଫୁସ୍ଫୁସ୍ର ଯତ୍ନ ନେବା ନିହାତି ଆବଶ୍ୟକ। ସୁସ୍ଥ ଫୁସ୍ଫୁସ୍ ରହିବା ଦ୍ୱାରା କରୋନା ସଂକ୍ରମଣର ଆଶଙ୍କା କମ୍ ରହିଥାଏ। ଏଥିପାଇଁ ଆପଣଙ୍କୁ ନିଜ ଡାଏଟ୍ରେ କିଛି ଘରୋଇ ଜିନିଷ ସାମିଲ କରିବାକୁ ହେବ। ତେବେ ଆସନ୍ତୁ, ଫୁସ୍ଫୁସ୍ର ସୁରକ୍ଷା ପାଇଁ ଘରୋଇ ଉପଚାର କ'ଣ ରହିଛି ସେ ବିଷୟରେ ଜାଣିବା। ପେପରମିଣ୍ଟ ଟି। ପେପରମିଣ୍ଟର ସେବନ କରିବା ଦ୍ୱାରା ଫୁସ୍ଫୁସ୍ ସଫା ହେବା ସହିତ ହେଲ୍ଦି ମଧ୍ୟ ରହିଥାଏ। ଦିନରେ ଦୁଇଥର ଏହାର ସେବନ କଲେ ଏହା ଫୁସ୍ଫୁସ୍ରେ ହେଉଥିବା ଇନଫେକ୍ସନ୍ ସହିତ ଲଢ଼ିଥାଏ ଓ ଫୁସ୍ଫୁସ୍କୁ ମଜବୁତ କରିଥାଏ। Green tea. Green ଟିରେ ପୋଲିଫେନାଲ୍ସ ଏବଂ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ରହିଥାଏ, ଯାହା ସବୁ ପ୍ରକାର ଭୂତାଣୁ ସହିତ ଲଢ଼ିବାରେ ସହାୟକ ହୋଇଥାଏ। ଗ୍ରୀନ୍ ଟିର ସେବନ ମଧ୍ୟ ଫୁସ୍ଫୁସ୍କୁ ସୁରକ୍ଷା ଯୋଗାଇଥାଏ। ମହୁ। ମହୁ ସେବନ ଦ୍ୱାରା ଫୁସ୍ଫୁସ୍ ମଜବୁତ ହୋଇଥାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକର। ଶୋଇବାର ଅଧଘଣ୍ଟା ପୂର୍ବରୁ ଏହାକୁ ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। ତା ସହିତ କ୍ଷୀର ସହ ମହୁ ମିଶାଇ ପିଇବା ଦ୍ୱାରା ଶରୀରରେ ହାଡ଼ଗୁଡ଼ିକ ମଜବୁତ ହୋଇଥାଏ। ହଳଦୀ। ହଳଦୀ ସେବନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ଫୁସ୍ଫୁସ୍କୁ ମଜବୁତ ରଖିବା ସହିତ ଛାତିରେ ଯନ୍ତ୍ରଣା, ନିଶ୍ୱାସ ନେବାରେ ସମସ୍ୟା ଇତ୍ୟାଦି ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ ହଳଦୀ। Bureau report, K news Odisha.